ଟୋକେନ୍ ଅବଧି ଶେଷ ହେବାକୁ ବସିଲାଣି, ହେଲେ ମଣ୍ଡିରୁ ଉଠୁନି ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ପଞ୍ଚାୟତ ଏକାଧିକ ଚାଷୀ ଆଜି ଧରାକୋଟ ତହସିଲଦାର ସମ୍ମୁଖରେ ବିକ୍ଷୋଭ କରିବା ସହ ତହସିଲଦାରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗତ ମାସ 29 ତାରିଖରୁ ଗଞ୍ଜାମରେ ମଣ୍ଡି ଖୋଲିଥିଲେ ମଧ୍ୟ ଏଯାବତ୍ ବ୍ଲକର ଅନେକ ଚାଷୀଙ୍କ ଧାନ ମଣ୍ଡିକୁ ଉଠିନି। ଏପଟେ ଚାଷୀଙ୍କ ଟୋକେନ୍ ଅବଧି ଶେଷ ହେବାକୁ ଯାଉଥିବା ବେଳେ ଏବେ ଧାନ କିପରି ମଣ୍ଡିକୁ ଯିବ ତାକୁ ନେଇ ଚିନ୍ତାରେ ଚାଷୀକୁଳ। ମିଲରମାନେ ଆଉ ଟାର୍ଗେଟ ନାହିଁ କହି ଚାଷୀଙ୍କ ଧାନ ନ ନେଉଥିବା ବେଳେ ଏହାର ସମାଧାନ ପାଇଁ ଜଗମୋହନ ଗ୍ରାମ ପଞ୍ଚାୟତର ସବୁ ଚାଷୀ ଧରାକୋଟ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।